ଭାଗବତ ଟୁଙ୍ଗି।
ସୁନ୍ଦର ଭାବରେ ମୈତ୍ରମୁନି କହୁଥିଲେ, ହେ ମହାରାଜ ବିଦୁର, ବେଳେ ବେଳେ ସାଧୁସନ୍ତ ମହାତ୍ମାଙ୍କର ରୂପ ଧରି ପାଖଣ୍ଡୀମାନେ ମଧ୍ୟ ବହୁ ଅନ୍ୟାୟ ଅନୀତି କରନ୍ତି। ଯେମିତି ମହାରାଜ ଇନ୍ଦ୍ର ଗୋଟିଏ ଗୁପ୍ତ ସନ୍ନ୍ୟାସୀ ବେଶ ଧାରଣ କରି ପୃଥୁଙ୍କର ଘୋଡ଼ାକୁ ଚୋରି କରି ନେଇଥିଲେ। ସେଇ ଯେଉଁ ରୂପଟିକି ଧାରଣ କରି ସେ ଚୋରି କଲେ, ସେଇ ରୂପଟି ଆଜି ପର୍ଯ୍ୟନ୍ତ ମଧ୍ୟ ଅତ୍ୟନ୍ତ ଲୋକମାନେ ତ ସାଧୁସନ୍ତଙ୍କ ରୂପକୁ ଦେଖି ଭଳିଯାଆନ୍ତି। ସେ ରୂପକୁ ଦେଖି ବେଳେବେଳେ ଲୋକମାନେ ମଧ୍ୟ ବିଭିନ୍ନ ଶିକାର ହୁଅନ୍ତି ଛଦ୍ମବେଶୀମାନଙ୍କ ପାଖରେ। ତେଣୁ ସେଥିପାଇଁ ସତର୍କ ରହିବା ଏକାନ୍ତ ଆବଶ୍ୟକ। ଆଜି ମୈତ୍ରମୁନି କହୁଛନ୍ତି, ବିଦୁରଜୀ, ପୃଥୁର ଯଜ୍ଞ ବିନାଶନେ ଇନ୍ଦ୍ରର ଯେତେ ରୂପ ଛନେ,
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପାଷଣ୍ଡେ ସେହି ରୂପ ଚିନ୍ତି ସଂସାରେ ଭ୍ରମ ସେ କରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେ ନଗ୍ନ ରକ୍ତପଟ ଧରେ, କେ ଭସ୍ମ ଭୂଷଣ ଶରୀରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଧର୍ମ ମାର୍ଗ ଆଚରନ୍ତି, ଆତ୍ମାର ହିତ ନ ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ମହାରାଜ ଇନ୍ଦ୍ର ପୃଥୁଙ୍କର ଘୋଡ଼ାକୁ ଚୋରି କରି ଜଣେ ଛଦ୍ମବେଶୀ ସନ୍ନ୍ୟାସୀ ରୂପ ଧରିକିରି ଚାଲି ଯାଉଥିଲେ। ଭସ୍ମ ବିଲେପନ ହେଇଥିଲା ଶରୀରରେ, ଗୋଟିଏ କପାଳ ଧରିଥିଲେ ହାତରେ। ତ ତାଙ୍କର ଏ ଅବସ୍ଥାକୁ ଦେଖିଲା ପରେ ରକ୍ତାମ୍ବର ପରିଧାନ କରିଥିଲେ, ରକ୍ତ ବସ୍ତ୍ର ପରିଧାନ କରିଥିଲେ। ଯେତେବେଳେ ପୃଥୁଙ୍କର ପୁତ୍ର ବିଦ୍ୟୁତ୍ୱାସ ତାଙ୍କୁ ଦର୍ଶନ କଲେ, କହିଲେ ନା, ଇଏ ତ ଜଣେ ସନ୍ଥ, ଇଏ କେବେ ଚୋରି କରିନଥିବେ। କାହିଁକିନା ଆମେ ସାଧାରଣ ମଣିଷମାନେ କୌଣସି ସାଧୁସନ୍ତ ମହାତ୍ମାଙ୍କର ବେଶ ପରିଚ୍ଛେଦକୁ ଦେଖିଲେ, ବେଶ ପୋଷାକକୁ ଦେଖିଲେ ସରଳ ବିଶ୍ୱାସରେ ଆମେ ବିଶ୍ୱାସ କରିଯାଉ। ବେଶଟା ଯିଏ ଧରିଦେଲେ ଯେ ସାଧୁ ହେଇଯାଆନ୍ତି ତା ନୁହେଁ। ଗୋଟିଏ ଧଳା ଲୁଗାକୁ ଗେରୁଆ ରଙ୍ଗ କରିବା ପାଇଁ 50 ପଇସା ଟଙ୍କାଟେ 2 ଟଙ୍କା ଦରକାର, ରଙ୍ଗ ବୋଳିଦେଲେ ହେବ, କିନ୍ତୁ ଭିତରଟା ତ ଗେରୁଆ ହେବା ଦରକାର। ତେଣୁ ବେଳେବେଳେ ଏମିତି କେତେ ଛଦ୍ମବେଶୀ ସାଧୁସନ୍ତ ରୂପ ଧରିକିରି ବାହାରନ୍ତି। କିନ୍ତୁ ଦୁନିଆରେ କ'ଣ ସାଧୁ ନାହାନ୍ତି? ବହୁତ ସାଧୁସନ୍ତ ମହାତ୍ମା ମାନେ ଅଛନ୍ତି। କିନ୍ତୁ ଏଇ କେତେ ଜଣଙ୍କ ପାଇଁ ଆମେମାନେ ସାଧାରଣତଃ ସମସ୍ତଙ୍କୁ ନିନ୍ଦା କରିଥାଉ। ସାଧାରଣ ଲୋକ ସାଧୁ ଗୁଡ଼ାକ ଇଏ, କିନ୍ତୁ ସାଧୁ କେବେ ଖରାପ ନୁହନ୍ତି। ଆମେ ସମସ୍ତେ ଜଣେ ଜଣେ ସାଧୁ ସନ୍ତ ମହାତ୍ମା ଋଷିଙ୍କର ପରିବାରରେ ଆସିଛେ। କାହିଁକିନା ଋଷିମାନଙ୍କର ଅଂଶରେ ଆସିଥିବାରୁ ଆମ ସମସ୍ତଙ୍କର ଗୋତ୍ର ଅଛି। କାହାରେ ଭରଦ୍ୱାଜ ଗୋତ୍ର, କାହାର ବଶିଷ୍ଠ ଗୋତ୍ର, କାହାର ଆତ୍ରେୟ ଗୋତ୍ର, କାହାର କଣ୍ଡନସ୍ୟ ଗୋତ୍ର, କାହାର କଣସ୍ୟ ଗୋତ୍ର, କାହାର ବଚସ୍ୟ ଗୋତ୍ର। ଏ ସମସ୍ତେ ଜଣେ ଜଣେ ଋଷି। ଋଷିବାଦକୁ ବାଦ ଦେଇ ହେବ ନାହିଁ। କିନ୍ତୁ ବେଳେବେଳେ କେତେକ ଛଦ୍ମବେଶୀ ସାଧୁସନ୍ତଙ୍କ ରୂପ ଧରିକିରି ସମାଜ ଭିତରେ ବିଶ୍ୱାସଘାତକତା କାମ କରିଥାନ୍ତି। ଯେମିତି ଇନ୍ଦ୍ର ସାଧୁ ବେଶ ଧରିକିରି କ'ଣ କଲେ? ଚୋରି କରିକିରି ନେଲେ। ଅଧର୍ମ ମାର୍ଗ ଆଚରନ୍ତି, ଆତ୍ମାର ହିତ ନ କରନ୍ତି, ପାଷାଣ୍ଡ ମାର୍ଗେ ଥାଇ ନିତ୍ୟେ ଦୂଷଣ ଦେଇ ବେଦ ପଥେ। ତ ସେମାନେ ପାଷାଣ୍ଡ ମାର୍ଗରେ ଥାଇକିରି କ'ଣ କରନ୍ତି? ନିନ୍ଦିତ କରନ୍ତି ସମସ୍ତ ସାଧୁସନ୍ତ ସମାଜକୁ। ତେଣୁ ସେ ରୂପ ପ୍ରକାଶୀ ବ୍ରହ୍ମାଣ୍ଡେ ନିଗମ ନିନ୍ଦିବେ ପାଷଣ୍ଡେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ମତ ଯେ କରନ୍ତି, ଅନ୍ତେ ନରକେ ପ୍ରବେଶନ୍ତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେଇ ଛଦ୍ମବେଶୀ ପାଷାଣ୍ଡ ମାନେ କ'ଣ କରନ୍ତି? ପାଖଣ୍ଡି ଧର୍ମ ପ୍ରଚାର କରନ୍ତି, ବେଦକୁ ନିନ୍ଦା କରନ୍ତି, ଶାସ୍ତ୍ରକୁ ନିନ୍ଦା କରନ୍ତି, ଦିଅଁ ଦେବତାକୁ ନିନ୍ଦା କରନ୍ତି, ନିଜର ମତ ପ୍ରତିପୋଷଣ କରନ୍ତି, ତାଙ୍କରି ମତବାଦକୁ ପ୍ରଚାର କରନ୍ତି। ମୁଁ ଯାହା କହୁଛି ଠିକ୍ କହୁଛି, ମୋ ମତ ହିଁ ହେଉଛି ଠିକ୍ ମତ। ସାଧାରଣ ସରଳ ବିଶ୍ୱାସୀ ଲୋକ କ'ଣ ଟିକେ ସଂକୀର୍ଣ୍ଣ ସ୍ୱାର୍ଥ ପାଇବା ପାଇଁ ତାଙ୍କ ପଛରେ ଶିକାର ହେଇଯାଏ, ଯାହାଫଳରେ ସମାଜରେ ଅରାଜକତା ବୃଦ୍ଧି ହୁଏ। କାହିଁକି ନା ଇନ୍ଦ୍ର ସେତେବେଳେ ବାବାଜୀ ବେଶ ଧରିକିରି ଏ ଘଟଣା କରେଇଲେ। ଯେମିତି ରାବଣ ସାଧୁ ବେଶ ଧରିକିରି ଯାଇକିରି ସେ ତାଙ୍କୁ ଚୋରି କଲେ, କିନ୍ତୁ କ'ଣ ସାଧୁ ଚୋରି କରିଛନ୍ତି? ସେ ବେଶ ଧରିକିରି ସେ ଚୋରି କରିଛନ୍ତି। ତେଣୁ ମା ବାପା ମାନେ, ବେଶକୁ ଆମେ ସମ୍ମାନ ଦେବା ଠିକ୍ ଅଛି, କିନ୍ତୁ ଯେମିତି ପଇସା ଗଣିକିରି ନେଉଛନ୍ତି, ସେମିତି ଯାହାଙ୍କୁ ଗୁରୁ ଭାବରେ ଗ୍ରହଣ କରୁଛନ୍ତି ଜାଣିକିରି କରନ୍ତୁ। ପାଣିକି ଛାଣିକିରି ପିଅନ୍ତି, ପଇସା ଗଣିକିରି ନିଅନ୍ତି, ସେମିତି ଗୁରୁଙ୍କୁ ଜାଣିକିରି କରନ୍ତି। ଆଜିକାଲି ଯଦି ପାଖଣ୍ଡିକ ପାଲରେ ପଡ଼ିଗଲେ ତାହେଲେ ଆପଣଙ୍କ ସାଧନ ଭଜନ ଶୂନ୍ୟ ହେଇଯିବ। ତାହାଙ୍କ ମତ ଯେ କରନ୍ତି ଅନ୍ତେ ନରକେ ପ୍ରବେଶନ୍ତି। ଆପଣ ବୈକୁଣ୍ଠ ଯିବା ପରିବର୍ତ୍ତେ ନରକ ପଥରଗାମୀ ହେଇଯିବେ। ଯେମିତି ଏ କଥା ମହାରାଜ ପୃଥୁ ଶୁଣିଦେଲେ ଯେ ଇନ୍ଦ୍ର ଏଇଭଳି ପାଷାଣ୍ଡ ରୂପ ଧରିକିରି, ଛଦ୍ମବେଶ ଧରିକିରି ଘୋଡ଼ାକୁ ଚୋରି କରି ନେଇଯାଇଛନ୍ତି, ଏହି ସମୟରେ ମହାରାଜ ପୃଥୁ ଭୟଙ୍କର ଭାବରେ କ୍ରୋଧ ପ୍ରକାଶ କଲେ। ସେ କଥା ଶୁଣି ପୃଥୁ କୋପେ ଗୋବିନ୍ଦ, ଇନ୍ଦ୍ର ଝିଙ୍ଗା ସେ ଦେହ କମ୍ପେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦ ଗଳୁଛି ମକରନ୍ଦ ଗୋବିନ୍ଦ।
ଇନ୍ଦ୍ର ମାରଣେ କୋପ କରି ଗୋବିନ୍ଦ, ନିଜ କୋଦଣ୍ଡ ଶର ଧରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କୋପନ୍ତେ ଅରୁଣ ନୟନ ଗୋବିନ୍ଦ, ପ୍ରଚଣ୍ଡ ବିରାଜେ ବଦନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାରାଜ ପୃଥୁ ଯଜ୍ଞ ମଣ୍ଡପରେ ବସି ଯେତେବେଳେ ଜାଣିପାରିଲେ ଇନ୍ଦ୍ର ଏ ପ୍ରକାର ବେଶ ଧରିକିରି ତାଙ୍କର ଯଜ୍ଞ ପଶୁ ଅର୍ଥାତ ଅଶ୍ୱକୁ, ଯଜ୍ଞ ଅଶ୍ୱକୁ ଚୋରି କରି ନେଇଛନ୍ତି ଏବଂ ଛଦ୍ମବେଶ ଧାରଣ କରିକିରି ପଳାୟନ କରିଛନ୍ତି, ମହାରାଜ ପୃଥୁ ଭୟଙ୍କର ଭାବରେ ରାଗିଗଲେ, କ୍ରୋଧିତ ହେଇଗଲେ। ତାଙ୍କର ଆଖି ଲାଲ ପଡ଼ିଗଲା, ଓଠ ଥରିବାକୁ ଲାଗିଲା। ନିଜର କୋଦଣ୍ଡ ସାଙ୍ଗରେ ଧନୁ ସାଙ୍ଗରେ ତୀର ସଂଯୋଗ କଲେ ମାରିବା ପାଇଁ। କାହାକୁ? ଇନ୍ଦ୍ରଙ୍କୁ ମାରିବା ପାଇଁ। ତ ଯେଉଁ ବ୍ରାହ୍ମଣ ଦେବତାମାନେ ଯଜ୍ଞ ମଣ୍ଡପରେ ସବୁ ନିମନ୍ତ୍ରିତ ହେଇକିରି ଯେଉଁମାନେ ଥିଲେ ଯାଜ୍ଞିକ ବ୍ରାହ୍ମଣ ସମାଜ, ସେମାନେ ମହାରାଜ ପୃଥୁଙ୍କୁ ବାରଣ କଲେ। କହିଲେ, ମହାରାଜ, ଏ ପ୍ରକାର କରିବାଟା ଆପଣଙ୍କର ସମୀଚୀନ ନୁହେଁ। ଆପଣ ଯେହେତୁ ଯଜ୍ଞରେ ମୁଖ୍ୟ ଯଜମାନ, ଆମେ ଆପଣଙ୍କର ଯାଜକ, ଆପଣ ଏ ପ୍ରକାର କଥା କରିବାଟା ସମୀଚୀନ ନୁହେଁ। ଆପଣ କେବଳ ଯଜ୍ଞ ପଶୁକୁ ବଧ କରିପାରିବେ, ଅନ୍ୟ ପଶୁକୁ ବଧ କରିବା ନିୟମ ନାହିଁ। ତାପରେ ଆପଣ ତାଙ୍କୁ କାହିଁ ମାରିବା ପାଇଁ ବ୍ୟସ୍ତ ହେଉଛନ୍ତି? ଆମେ ତ ଆବାହନ ମନ୍ତ୍ର ପାଠ କରିବୁ, ମନ୍ତ୍ର ଦ୍ୱାରା ଇନ୍ଦ୍ର ଆସିକିରି ପହଞ୍ଚିଯିବେ, ଯଜ୍ଞ କୁଣ୍ଡରେ ପରିବେଶ ସ୍ୱାହା କରିଦେବୁ, କାମ ସରିବ। ତ ଆପଣ କାହିଁକି ନିଜେ ଏଭଳି କାମ କରିବାକୁ ଯାଉଛନ୍ତି? ଏଇଟା ଯଜ୍ଞ ପାଇଁ ଉପଯୁକ୍ତ ଆପଣଙ୍କର ଯେଉଁ ଯେମିତି ଆପଣ କ୍ରୋଧିତ ହେଉଛନ୍ତି ମାରିବା ପାଇଁ, ଆପଣଙ୍କ ପାଇଁ ଏହା ସମୀଚୀନ ନୁହେଁ। ତେଣୁ ପୃଥୁଗ ମନ ଦେଖି ରଣେ ବେଗେ ମିଳିଲେ ବିପ୍ରଗଣେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଇନ୍ଦ୍ର ବିଷয়ে କୋପ ବହି ବୋଲନ୍ତି ପୃଥୁ ମୁଖ ଚାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି
ଶୁଣ ଧର୍ମ କଥା, ଆଗମ ନିଗମ ବ୍ୟବସ୍ଥା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ପଶୁର ବିନା ବଧ ଯଜ୍ଞରେ ଅଟଇ ନିଷେଧ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସମସ୍ତ ବ୍ରାହ୍ମଣ ଦେବତା ମାନେ ଯାଇ କହୁଛନ୍ତି, ହେ ମହାରାଜ ପୃଥୁ, ଯେ ଆପଣ ଯୋଉଥିପାଇଁ କ୍ରୋଧ ବହିକିରି ବହି ମାନେ ଇନ୍ଦ୍ରଙ୍କୁ ମାରିବାକୁ ଯାଉଛନ୍ତି, ଏ କଥାଟା ସମୀଚୀନ ହେଉନାହିଁ। କାହିଁକି? ପଶୁର ବିନା ଅନବଦ୍ଧ ଯଜ୍ଞରେ ଅଟଇ ନିଷେଧ। ଯେହେତୁ ଯଜ୍ଞରେ ଆପଣ ବରଣ ସରିଛନ୍ତି, ଆପଣ ମୁଖ୍ୟ ଯଜମାନ, ତ ଏ ଯଜ୍ଞରେ କୌଣସି ବ୍ୟକ୍ତିଙ୍କୁ ବଦ୍ଧ କରିବା ଆପଣଙ୍କ ପାଇଁ ମହା ଅପରାଧ ହେବ, ତାହା ଠିକ୍ ନୁହେଁ। ଆପଣଙ୍କର ଯଜ୍ଞର ଯେଉଁ ବିଶାଳ ଯଜ୍ଞର ଆୟୋଜନକୁ ଦେଖି ଇନ୍ଦ୍ର ଭୟ କରିଛନ୍ତି, ସହିପାରିନାହାନ୍ତି। ଆମେ ତାର ବ୍ୟବସ୍ଥା କରିବୁ, ଆପଣ ସେଥିପାଇଁ ଚିନ୍ତିତ ହୁଅନ୍ତୁ ନାହିଁ। ଯେହେତୁ ଆପଣଙ୍କ ଯଜ୍ଞକୁ ସେ ନଷ୍ଟ କରିବାକୁ ବସିଛନ୍ତି, ଆମେ ତାକୁ ନାଶ କରିବୁ। ଏଭଳି ଭାବରେ ମନ୍ତ୍ର ପାଠ କରିବୁ, ଆବାହନ ମନ୍ତ୍ର, ମନ୍ତ୍ର ଆହ୍ୱାନ ବଳେ କରି ଅଗ୍ନିରେ ଆହୁତିକୁ ଧରି ନାଶିବୁ ତୋହର ଅହିତ, ତୋର ମାରିବା ନୁହେଁ ଯୁକ୍ତ। ଆମେ ଥାଉ ଥାଉ ତୁମେ ନିଜେ ମାରିବାଟା ଠିକ୍ ହେବନି, କାରଣ ତୁମେ ହେଉଛ ଯଜ୍ଞର ମୁଖ୍ୟ ଯଜମାନ। ତେଣୁ ଆମେ ଏଭଳି ଭାବରେ ଆବାହନୀ ମନ୍ତ୍ର ପଢ଼ିବୁ, ଇନ୍ଦ୍ର ଆସି ଯଜ୍ଞ କୁଣ୍ଡରେ ପଡ଼ିବେ ଏବଂ ତାଙ୍କର ମୃତ୍ୟୁ ହେବ। ଆପଣ କାହିଁକି ବ୍ୟସ୍ତ ହୋଇପଡ଼ୁଛନ୍ତି? ଆପଣ ବ୍ୟସ୍ତ ହେବା ଆବଶ୍ୟକ ନାହିଁ, ଆପଣ ଚିନ୍ତା କରିବାର ଆବଶ୍ୟକତା ନାହିଁ, ଆପଣ କ୍ରୋଧ ସମ୍ବରଣ କରନ୍ତୁ। ମହାରାଜ ପୃଥୁଙ୍କୁ ବ୍ରାହ୍ମଣମାନେ ଏହି ପ୍ରକାର ନିର୍ଦ୍ଦେଶ ଦେଲେ, ଉପଦେଶ ଦେଲେ, ବୁଝେଇ ଦେଲେ ଯେ ଆପଣ ଯେହେତୁ ଯଜ୍ଞରେ ନିଜେ କର୍ତ୍ତା, କାହାକୁ ବଦ୍ଧ କରିବା ଏହା ଶାସ୍ତ୍ରୀୟ ସମ୍ମତ ନୁହେଁ। ପୁନଶ୍ଚ କହୁଛନ୍ତି, ଏମନ୍ତ ପୃଥୁ ଆଗେ କହି ଗୋବିନ୍ଦ, ଋତୁ ଯେ ଅତି କୋପ ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସ୍ରୁବକୁ ସର୍ବେ ଧରି ହସ୍ତେ ଗୋବିନ୍ଦ, ଅଗ୍ନିରେ ଆହୁତି ଦିଅନ୍ତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବ୍ରହ୍ମା ମିଳିଲେ ତତକ୍ଷଣ ଗୋବିନ୍ଦ, ସମସ୍ତ ମୁନି ସନ୍ନିଧାନ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଯେତେବେଳେ ଋତ୍ୱିଜ ପଣ୍ଡିତ ମାନେ, ଶ୍ରୋତ୍ରିୟ ବ୍ରହ୍ମନିଷ୍ଠ ବ୍ରାହ୍ମଣ ଦେବତା ମାନେ ଅଗ୍ନିରେ ଇନ୍ଦ୍ରକୁ ସ୍ମରଣ କରି ସ୍ୱାହା ମନ୍ତ୍ର ପାଠ କରିଛନ୍ତି, ଆବାହନ ମନ୍ତ୍ର, ଏହି ସମୟରେ ହଠାତ୍ ସେ ଯଜ୍ଞ ମଣ୍ଡପରେ ବେଦବର ବ୍ରହ୍ମା ଭଗବାନଙ୍କର ଆବିର୍ଭାବ ହେଲା।
ଜୟ।
ଯେତେବେଳେ ସ୍ରୁବକୁ ଧରିକିରି ସେ ସ୍ୱାହା ମନ୍ତ୍ର ପଢ଼ିଛନ୍ତି, ଅଗ୍ନିରେ ଆହୁତି ଦିଅନ୍ତେ, ସ୍ରୁବକୁ ସର୍ବେ ଧରି ହସ୍ତେ, ବ୍ରହ୍ମା ମିଳିଲେ ତତ୍କ୍ଷଣ ସମସ୍ତ ମୁନି ସନ୍ନିଧାନ। ମୁନିମାନଙ୍କର ସାନ୍ନିଧ୍ୟରେ ସାକ୍ଷାତ ବେଦବର ବ୍ରହ୍ମା ଆସି ପ୍ରକଟ ହେଇଗଲେ। କହିଲେ, ହେ ମହାରାଜ, ହେ ବ୍ରାହ୍ମଣ ଦେବତାମାନେ, ଆପଣ କ'ଣ କରିବାକୁ ଯାଉଛନ୍ତି? ଆପଣ କ୍ରୋଧ ସମ୍ବରଣ କରନ୍ତୁ। କହିଲେ, ମହାରାଜ, ଆପଣ ଯେଉଁ ଦେବତାମାନଙ୍କ ଉଦ୍ଦେଶ୍ୟରେ ଯଜ୍ଞ କରୁଛନ୍ତି, ଯେତେ ଦେବତାଙ୍କୁ ଆହ୍ୱାନ କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି ନା, ଏ ସବୁ ଦେବତାମାନେ ଇନ୍ଦ୍ରଙ୍କ ଠେଇଁ ବାସ କରନ୍ତି। ତେଣୁ ପ୍ରକାରାନ୍ତରେ ଇନ୍ଦ୍ରଙ୍କ ଶରୀରରେ ସମସ୍ତ ଦେବତାମାନେ ବିରାଜମାନ କରିଛନ୍ତି। ଯେ ଦେବ ଯଜ୍ଞ ଭାଗ ଭୁଞ୍ଜେ, ସେ ଦେହ ଦେବ ଇନ୍ଦ୍ର ତେଜେ। ତେଣୁ ଯଦି ଇନ୍ଦ୍ରଙ୍କୁ ଆପଣ ହତ୍ୟା କରିବେ, ତାହେଲେ ଦେବତାମାନଙ୍କର ମଧ୍ୟ ଅହିତ ହେବ, ସାଧନ ହେବ। କାହିଁକି ନା ଦେବତାମାନେ ଇନ୍ଦ୍ରଙ୍କ ଦେହରେ ହିଁ ଅଛନ୍ତି। ସେ ଦେବ ଦେହ ଇନ୍ଦ୍ର ତେଜେ, ସେ ଦେବ ଯଜ୍ଞ ଭାଗ ଭୁଞ୍ଜେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଏହାକୁ ଛାଡ଼ ତୁମ୍ଭେ ମନ୍ୟୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ସତରେ କେତେ ସୌଭାଗ୍ୟ ମହାରାଜ ପୃଥୁଙ୍କର। ମହାରାଜ ପୃଥୁଙ୍କର ଯଜ୍ଞ ମଣ୍ଡପରେ ଭଗବାନ ବେଦବର ବ୍ରହ୍ମା ପ୍ରବେଶ କରି କହୁଛନ୍ତି, ହେ ମହାରାଜ ପୃଥୁ, ଏ ଯେତେ ଦେବତାମାନଙ୍କ ପାଇଁ ଯଜ୍ଞର ଆୟୋଜନ କରାଯାଇଛି, ଦେବତାମାନେ ଇନ୍ଦ୍ରଙ୍କ ଦେହରେ ବାସ କରନ୍ତି। ମାତ୍ର ଆପଣ ଇନ୍ଦ୍ରକୁ ଯେହେତୁ ମାରିବାକୁ ଯାଉଛନ୍ତି, ମାନେ ପ୍ରକାରାନ୍ତରେ ଦେବତାମାନଙ୍କର ବିନାଶ ହେଇଯିବ। ତେଣୁ ଏ ଇନ୍ଦ୍ର ନାରାୟଣ ତନୁ, ଇନ୍ଦ୍ର ହେଉଛନ୍ତି ସାକ୍ଷାତ ଭଗବାନଙ୍କର ଶରୀର। ଆଉ ୟାଙ୍କୁ ଯଦି ମାରିବା ତେଣୁ ବହୁତ ଅପରାଧ ହେବ। ତେଣୁ ଏହାକୁ ଛାଡ଼। ଏହାର ଦେହେ ସର୍ବଦେବେ ନିତ୍ୟ ବସନ୍ତି ଯଜ୍ଞ ଭାବେ। ସବୁ ଦେବତାମାନଙ୍କ ଦେହରେ ଅଛନ୍ତି। ଆହୁତି ଯାର ମୁଖ୍ୟ ଦେଇ ତାହାକୁ କୋପ ନ ଜଗାଇ। ଯାହାଙ୍କୁ ଆଡ଼େ ଆହୁତି ପ୍ରଦାନ କରୁଛନ୍ତି, ତାଙ୍କରି ଉପରେ ପୁଣି କୋପ କରୁଛନ୍ତି। ତେଣୁ ଏହାଙ୍କୁ କୋପ ତୁ ନ କର, ଯଜ୍ଞ ପୁରୁଷ ଅର୍ଥେ ବର। ତେଣୁ ଯେଉଁ ଯଜ୍ଞ ନାରାୟଣ ବର ପ୍ରଦାନ କରନ୍ତି, ସେ ତ ସମସ୍ତେ ଇନ୍ଦ୍ର ଦେବତାଙ୍କ ଭିତରେ ଅଛନ୍ତି। ତେଣୁ ଇଏ ହେଉଛି ଧର୍ମର କଥା। ଅଶେଷ ସୃଷ୍ଟିର ଉଦ୍ଧାର ପାଇଁ ଆମେ ଯଜ୍ଞ କରିଥାଏ। ଯଜ୍ଞାତ ଭବତି ପର୍ଜନ୍ୟ, ପର୍ଜନ୍ୟ ଯଜ୍ଞ ସମ୍ଭବ। ତେଣୁ ଏଇ ଯଜ୍ଞ ଧର୍ମ ପାଇଁ କରାଯାଏ, କଲ୍ୟାଣ ପାଇଁ କରାଯାଏ, ବିଶ୍ୱର ମଙ୍ଗଳ ପାଇଁ ବିଶ୍ୱ ଶାନ୍ତି ମହାଯଜ୍ଞ ହୁଏ। କିନ୍ତୁ ଆପଣ ଏ ପ୍ରକାର କରନ୍ତୁନି। ଇନ୍ଦ୍ରକୁ ଯଦି ମାରିଦେବେ ତ କଥା ସରିଗଲା। ତେଣୁ ଏ ଯଜ୍ଞେ ଦ୍ରୋହ କର୍ମ କଲା, ପାଷାଣ୍ଡ ପଥ ବିସ୍ତାରିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ମହାରାଜ ପୃଥୁ, ଆପଣ କ୍ରୋଧ ସମ୍ବରଣ କରନ୍ତୁ। ଯେଉଁ ଇନ୍ଦ୍ରକୁ ଆପଣ ବଦ୍ଧ କରିବାକୁ ବସିଛନ୍ତି, ହଁ ମୁଁ ଜାଣିଛି ସେ ଏ ଯଜ୍ଞରେ ଦ୍ରୋହ ଆଚରଣ କରିଛନ୍ତି। କାରଣ ଆପଣଙ୍କର ଯେଉଁ ବିଶାଳ ଯଜ୍ଞର ଆୟୋଜନ, କାଳେ ଆପଣ ଇନ୍ଦ୍ରପଦ ଛଡ଼େଇ ନେବେ ବୋଲି ଇନ୍ଦ୍ର ଭୟ କରି ଯାଇଛନ୍ତି। ସେଇଥିପାଇଁ ସେ କ'ଣ କରିଛନ୍ତି, କପଟ ମୁନିବେଶ ଧାରଣ କରି ଆପଣଙ୍କର ଯଜ୍ଞ ପଶୁକୁ ଚୋରି କରି ନେଇଛନ୍ତି, ଯେଉଁଥିପାଇଁ ଯଜ୍ଞକୁ ବିଘ୍ନ କରିବା ପାଇଁ। କିନ୍ତୁ ହେ ମହାରାଜ, ପାଷାଣ୍ଡ ଉଦ୍ଧାରିବା ଅର୍ଥେ ତୋ ଅବତାର ଇଏ ଜଗତେ। ଆପଣ ଯୁଗେ ଯୁଗେ ଅବତାର ନିଅନ୍ତି ପାଷାଣ୍ଡମାନଙ୍କୁ ଉଦ୍ଧାର କରିବା ପାଇଁ। ତୁଜେ ସକଳ ଗୁଣମଣି, ଅପୂର୍ବ ନୁହେଁ କିଛି ପୁଣି। ଆପଣଙ୍କ ପାଖରେ ଇଏ ଗୋଟେ ବଡ଼ ଅପୂର୍ବ କଥା ନୁହେଁ। ଆଜି ନିଜେ ବ୍ରହ୍ମା ଆବିର୍ଭାବ ହୋଇ କହୁଛନ୍ତି ମହାରାଜ ପୃଥୁଙ୍କୁ, ହେ ମହାରାଜ ପୃଥୁ, ତୁ ଏବେ ମୋର ବୋଲ କର, ପାଷାଣ୍ଡ ପ୍ରାଣୀକି ଉଦ୍ଧାର। ପାଷାଣ୍ଡ ପ୍ରାଣୀ ଯିଏ ତାଙ୍କୁ ଉଦ୍ଧାର କର। ମୋ କଥା ମାନ ଯେ ଆଉ ଇନ୍ଦ୍ରକୁ ମାରିବା ପାଇଁ ଯେଉଁ କ୍ରୋଧ କରିଛନ୍ତି ସେଥିରୁ ନିବୃତ୍ତାନ୍ତ ନିଜକୁ, କିନ୍ତୁ ଇନ୍ଦ୍ରକୁ ମାରିବା ଠିକ୍ ହେବ ନାହିଁ। ଆଜି ମୈତ୍ରମୁନି ସେଇ କଥା କହୁଛନ୍ତି। ଏମନ୍ତ ବ୍ରହ୍ମାର ବଚନେ ଇନ୍ଦ୍ରକୁ କୋପ ଛାଡ଼ି ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞର ଅବଭୃତ ସ୍ନାନେ ଦକ୍ଷିଣା ଦେଇ ବିପ୍ରଜନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଜ୍ଞେ ତୋଷିଲେ ସର୍ବଜନେ, ଅନବସନ ଧେନୁ ଦାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସାକ୍ଷାତ ବେଦବର ବ୍ରହ୍ମା ଯେତେବେଳେ ଉପସ୍ଥିତ ରହି ବ୍ରାହ୍ମଣ ଦେବତାମାନଙ୍କୁ ଏଇ କଥା ବୁଝେଇ ଦେଲେ, ମହାରାଜ ପୃଥୁ ମଧ୍ୟ ତାଙ୍କର କ୍ରୋଧକୁ ସମ୍ବରଣ କଲେ ଏବଂ ନିଜେ ଯଜ୍ଞାନ୍ତ ସ୍ନାନ କରି ଦକ୍ଷିଣା ଦେଇ ବ୍ରାହ୍ମଣମାନଙ୍କୁ ଅତ୍ୟନ୍ତ ସନ୍ତୁଷ୍ଟ କରାଇଲେ। ଯେତେବେଳେ ଯଜ୍ଞଟି ହୁଏ ସେଥିରେ ଅନ୍ନଦାନ, ଯିଏ ଆସିବ କେହି ଫେରିଯିବନି, ଅଭୁକ୍ତ ହିସାବରେ କେହି ଫେରିବନି। ସେଥିପାଇଁ ଅନ୍ନଦାନ କଲେ, ବସ୍ତ୍ରଦାନ କଲେ, ଧେନୁ ଗୋମାତାଙ୍କୁ ମଧ୍ୟ ଦାନ କଲେ ବ୍ରାହ୍ମଣମାନଙ୍କୁ। ଆଉ ବ୍ରାହ୍ମଣମାନେ ଯେତେବେଳେ ଉପଯୁକ୍ତ ସମ୍ମାନ ପାଇଲା ପରେ, ଉପଯୁକ୍ତ ଦକ୍ଷିଣା ପାଇଲା ପରେ, ବସ୍ତ୍ର ପାଇଲା ପରେ, ଧେନୁ ପାଇଲା ପରେ ସମସ୍ତେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ବ୍ରହ୍ମା ଯେତେବେଳେ ଯଜ୍ଞ ମଣ୍ଡପରେ ଏହି ପ୍ରକାର କଥା କହିଛନ୍ତି, ସବୁ ଦେବତାମାନେ ବ୍ରହ୍ମାଙ୍କ ବାକ୍ୟରେ ସନ୍ତୁଷ୍ଟ ହେଲେ। ସେଇଥିପାଇଁ କୁହାଯାଇଛି, ସବୁବେଳେ ବୟସ୍କ ବ୍ୟକ୍ତିମାନଙ୍କୁ ସମ୍ମାନ ଦେବ ଏବଂ ତାଙ୍କର କଥାକୁ ମାନିବ। ଯେଉଁମାନେ ଘରେ ବାରଣ୍ଡାରେ ସଦାସର୍ବଦା ବସିଥାନ୍ତି, ଆମେ ଭାବେ ସେମାନେ କ'ଣ କରୁଛନ୍ତି, ବୁଢ଼ା ଲୋକ ତାଙ୍କର ଯୋଡ଼ିଆ ଆଣ୍ଠୁ ସହିତ ମୁଣ୍ଡକୁ ଯୋଡ଼ିଥାନ୍ତି। କେହି କେହି ଲୋକ କହନ୍ତି ତିନି ମୁଣ୍ଡିଆ। ଆଜିକାଲି ତ ଆଉ ସେମାନଙ୍କୁ ଦର୍ଶନ କରିବାର ସୌଭାଗ୍ୟ ମିଳୁନି, ସେଇ ବୟସ ଯାଏ ଆଉ କେହି ଯାଉନାହାନ୍ତି। କିନ୍ତୁ ପ୍ରକୃତରେ ଯାହା ଘରେ ଜଣେ ବୟସ୍କ ବାପା କିମ୍ବା ବୟସ୍କ ମାଟି ଅଛି, ସେ କେତେ ଭାଗ୍ୟବାନ କହିଲେ। ସେମାନେ ବୁଝି ବିଚାରିକି ଜୀବନରେ କେତେ ଅଭିଜ୍ଞତା, ଯେଉଁ ପଦେ କଥା କହିବେ ତାହା ସମାଜର ହିତ କରିଥାଏ। ତ ବ୍ରହ୍ମା ଏଇଭଳି ଭାବରେ ସମସ୍ତଙ୍କୁ ବୁଝେଇ ଦେଲେ। ସେଇ ଅମୃତମୟୀ କଥା ବ୍ରହ୍ମା ବୁଝେଇ ସାରିଲା ପରେ ସମସ୍ତ ବ୍ରାହ୍ମଣମାନେ ସନ୍ତୁଷ୍ଟ ହୋଇ ଫେରିଛନ୍ତି। ଏଇ କଥାକୁ ଆଜି ଜଗନ୍ନାଥ ଦାସ ଏଇଠି ବିରାମ ଦେଉଛନ୍ତି କଥାରେ। କହଇ ଦାସ ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚତୁର୍ଥ ସ୍କନ୍ଧେ ପୃଥୁବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୃଥୁ ଚରିତ ସମେଧ ଏକୋନବିଂଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।